ଧାନ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଏହି ଫସଲରେ ଲାଗୁଥିବା ରୋଗପୋକ ବିଷୟରେ ଚାଷୀ ଭାଇମାନେ ଜାଣିବା ନିହାତି ଦରକାର। ଏବେ ଆମେ ଧାନରେ ଲାଗୁଥିବା ମୁଖ୍ୟ ପୋକ କାଣ୍ଡବିନ୍ଧା ପୋକ ବିଷୟରେ ଜାଣିବା। ଏହି ପୋକଟି ଧାନରେ ଲାଗୁଥିବା କାଣ୍ଡବିନ୍ଧା ପୋକ। ଏହାର ପକ୍ଷୀରେ ଥିବା କଳା ଦାଗରୁ ଏହାକୁ ଚିହ୍ନି ହୁଏ। ଏହାର ଶୁକ ଧାନର ବିଭିନ୍ନ ଅବସ୍ଥାରେ କାଣ୍ଡରେ ପଶି କାଟିଦିଏ ଓ ଧାନର କ୍ଷତି କରେ। କାଣ୍ଡକୁ ଚିରିଦେଲେ ଶୁକ ସହ ଏହାର ମଇଳା ଦେଖାଯାଏ। କାଣ୍ଡ ବାହାରିବା ସମୟରେ ଏହା ଆକ୍ରମଣ କଲେ ବଗପଖିଆ କେଣ୍ଡା ବାହାରେ। ଏହି ପୋକର ପ୍ରଭାବ ଜୁଲାଇ ମାସରୁ ଡିସେମ୍ବର ଯାଏ ଦେଖାଯାଏ। ଏହି ପୋକର ଶୁକ ଧାନ ଫସଲର କ୍ଷତି କରେ। ତଳି ଅବସ୍ଥାରେ ଏହି ପୋକ ଧାନରେ ଆକ୍ରମଣ ଆରମ୍ଭ କରନ୍ତି। ତଳି ଲଗାଇବା ସମୟରେ ତଳିର ଅଗ୍ରଭାଗ କାଟିଦେଲେ ଏହି ପୋକର ଆକ୍ରମଣ କମିଯାଏ, କାରଣ କୀଟର ଅଣ୍ଡା ମୁଖ୍ୟ ଧାନ କ୍ଷେତରେ ପହଞ୍ଚି ପାରେ ନାହିଁ। କାଣ୍ଡ ବାହାରିବା ସମୟରେ ଆକ୍ରମଣ ହେଲେ କେଣ୍ଡା ସମ୍ପୂର୍ଣ୍ଣ ଧଳା ପଡ଼ିଯାଏ। ଏହି ବୃତ୍ତଚିତ୍ର ପାଇଁ ଏଗ୍ରି ଗୁରୁକୁ ଆମ୍ଭେ କୃତଜ୍ଞତା ଜଣାଉଛୁ।